ବିଜୁ ଜନତା ଦଳର ହିନ୍ଦୋଳ ଏନ.ଏ.ସି ରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ.ଏ.ସି ରେ ବିଜେଡି ତରଫରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳର କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଆଗାମୀ 2024 ନିର୍ବାଚନ ନିମନ୍ତେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଜନସାଧାରଣଙ୍କ ପାଇଁ ଏକ ମନ ହୋଇ କାର୍ଯ୍ୟ କରିବା ସହ ଏକତା ସୂତ୍ରରେ ଚାଲିବାକୁ କହିଥିଲେ। ଆଜିର ସଭାରେ ଉପସ୍ଥିତ ବକ୍ତାମାନେ ବିଧାୟିକାଙ୍କ 10 ବର୍ଷର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିବା ସହ ସୀମାରାଣୀ ନାୟକଙ୍କୁ ତୃତୀୟ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ କରିବା ପାଇଁ ଏବେଠାରୁ ସଂକଳ୍ପବଦ୍ଧ ରହିବାକୁ ଏବଂ ବିଜେଡି ପାଇଁ କାର୍ଯ୍ୟ କରିବା ପାଇଁ କହିଥିଲେ। ଏହାଛଡ଼ା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ସରଳ, ନିଷ୍କପଟ, ଜନତାଙ୍କ ପ୍ରିୟ ତଥା ଆଧୁନିକ ହିନ୍ଦୋଳର ବିକାଶର ସାରଥୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ପୁଣି ଥରେ ନିର୍ବାଚିତ କରି 2024ରେ ପୁଣି ଥରେ ବିଧାୟିକା ଭାବରେ ଦେଖିବାକୁ ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମ ଏକ ପ୍ରକାର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମରେ ନଗର ସଭାପତି ଗୋବିନ୍ଦ ବେହେରା ସଭାପତିତ୍ୱ କରିଥିବା ବେଳେ ହିନ୍ଦୋଳ ଏନ.ଏ.ସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତପନ ପରିଡ଼ା, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି କେଶବ ପ୍ରଧାନ, ଆଇନ ସାମଗ୍ରୀ ଟୋସନ ମିଶ୍ର, ହିମାଂଶୁ ମିଶ୍ର, ଏନ.ଏ.ସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ଦାସ, ସମସ୍ତ କାଉନସିଲର, ପୂର୍ବତନ କାଉନସିଲର, ଛାତ୍ର ବ୍ଲକ ସଭାପତି, ଏନ.ଏ.ସି ଛାତ୍ର ସଭାପତି, ସମସ୍ତ କର୍ମୀ ଓ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।